ବଜ୍ରକାପ୍ତା ଡିଲ୍ ବେଳେ ମାଡ଼ି ବସିଲା ଟିମ୍। ଉଦ୍ଧାର ହେଲା 11 କେଜିର ଜୀବନ୍ତ ବଜ୍ରକାପ୍ତା। ବଲାଙ୍ଗୀର ତୁଷୁରା ଅଇଁଠାପାଲିରେ ବଜ୍ରକାପ୍ତା ବିକ୍ରି ଡିଲ୍ ବେଳେ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ହୋଇଛି। ଏସଟିଏଫ୍ ଓ ବଲାଙ୍ଗୀର ବନ ବିଭାଗର ମିଳିତ ଚଢ଼ାଉରେ ଦୁଇ ଜଣ ଜଙ୍ଗଲୀ ତସ୍କରଙ୍କୁ ଗିରଫ କରାଯାଇଛି। ଏହି ଚଢ଼ାଉରେ 11 କେଜିର ପାଙ୍ଗୋଲିନ ଜବତ ହୋଇଛି। ଗିରଫ ହୋଇଥିବା ଦୁଇ ଜଙ୍ଗଲୀ ତସ୍କର ହେଉଛନ୍ତି ଖଇଲାପଲ୍ଲୀର ହେମସାଗର ମହାନନ୍ଦ ଓ ଅଇଁଠାପଲ୍ଲୀର ଲକ୍ଷ୍ମୀଧର ନାୟକ। ତେବେ ଜବତ ହୋଇଥିବା ବଜ୍ରକାପ୍ତାକୁ ବଲାଙ୍ଗୀର ଡିଏଫ୍ଓଙ୍କୁ ହସ୍ତାନ୍ତର କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏସଟିଏଫ୍ 26ଟି ବାଘ ଛାଲ, 2ଟି ବାଘ ଦାନ୍ତ, 29ଟି ବାଘ ନଖ, 15ଟି ହାତୀ ଦାନ୍ତ, 7ଟି ହରିଣ ଛାଲ, 12ଟି ଜୀବନ୍ତ ବଜ୍ରକାପ୍ତା, କାତି ଓ 46ଟି ଜଙ୍ଗଲୀ ଶୁଆ ଜବତ କରିଛି। ସେହିପରି 63 ଜଣ ଜଙ୍ଗଲୀ ତସ୍କରଙ୍କୁ ଗିରଫ କରିବାରେ ସଫଳ ହୋଇଛି ଏସଟିଏଫ୍।
ଅଇଁଲାପାଲି।
ତମକୁ କେନ୍ତା କରି ଆଣିଛନ୍ ରେଞ୍ଜ ବାଲେ?
ରେଞ୍ଜ ବାଲେ ହେନ୍ତା ତ ଆମର ବିର୍ଲା ଇନ୍ସୁରାନ୍ସ ବାଲା ଆମକୁ ଦେଲା ଫସେଇଟା। ବିର୍ଲା ଇନ୍ସୁରାନ୍ସ ବାଲା ଆମେ ଇଆଡ଼ୁ ଗାଡ଼ି ଇଆଡ଼ୁ ଗଲା ବେଳକେ ସେ ଆଡ଼ୁ ଆଣିଲେ, ସେ ସାମାନ ଆଣିଲେ, ସାମାନ ଆମକୁ ବସାଲେ, ବସେଇ ଥାନାକେ ଆଣିଲେ। ବୋଇଲେ ଆମେ ନେଇ ଦେବା କଥା ଆଜ୍ଞା, ଆମେ କିଛି ନି ଦେବା।
କେନ୍ତା କରି ସେ ଧରି ଆଇଲେ?
ସେ ଆଣିକି ଫସେଇ ଦେଇছে ସ୍ୱାଇଁ।
ତମେ ତାକୁ ଆଗରୁ ଚିହ୍ନିଛ?
ନା, ଏନ୍ତା ଜାଣିଛୁ।
ହୁଁ, ବେଲେ ଆଗରୁ କେତେଟା ଦେଇଛ କାଁ?
ନାଇଁ।
ଏଇଟା ଫାଷ୍ଟ ଦଉଥିଲ?
ଏଇଟା ଫାଷ୍ଟ ନାଇଁ, ଆମେ ହେନ୍ତା ଚିହ୍ନା ଜଣା ହେଇଥିଲୁ। ସେ ଆଣିଲା, ଆମକୁ ଦେଲା ଫସେଇ ଆର୍ ଖାବି ଦେଲା, ଏଇଟା ଥାନାକେ ଧରି ଆଣିଲୁ।
ସ୍ୱାଇଁ ବୋଲେ ବିର୍ଲା କମ୍ପାନୀରେ କାମ କରେ।
ହୁଁ।
ବୁଝିଲେ, ଆଉ ସେ ମୋତେ ଗାଡ଼ିରେ ବସ୍ ବୋଇଲା। ମୁଇଁ ଟାଉନ୍ ହଲ୍ର ହେନୁ ଗାଡ଼ିରେ ଗଲି ତାଙ୍କର ସାଙ୍ଗେ। ଆମେ ଚାଲ ବୋଇଲେ ପଇସା ମୁଇଁ 2000 ଦେବାର ଥିଲା ତାମାନେ ମୁଇଁ ଦେବା ବୋଲିକରି ଜାନେ। ଆଉ ସିଆଡ଼ୁ ଗଲା ବେଲେ ଆମକୁ ଅନ୍ଧାର ଜାଗାଥି ଗାଡ଼ି ଅଟକା ଗଲା। କିଏ କାଣା କଲେ ଆର୍ ଏଇଟା ଆନିକରି ଏଥିରେ ଆମେ ଆକ୍ଚୁଆଲି ମା ଦୁର୍ଗାର କସମ ଆମେ ହସ୍ତକ୍ଷେପ ନାଇଁ କରବାର୍ ନାଇଁ ସାର୍।
କର୍ତ୍ତା। ଏଇଟା ଫାଷ୍ଟ ବିକୁଥିଲ?
ଫାଷ୍ଟ ବି ନାଇଁ ସାର୍, ଏଇଟା ମୁଁ ଜାଣିବି ନାଇଁ। ଏଟା ତ ବସ ବୋଇଲେ ଇଆଡ଼ୁ ବସିକରି ଯାଇଛୁ ବୋଲେ ତ ସିଆଡ଼ୁ ବସିକରି ଆଇମୁ ସାର୍। ହଁ, ଏଇଟା ସେ ସ୍ୱାଇଁ, ଏଇଟା ଆମକେ ସ୍ୱାଇଁ ସେ କରୁଛେ କି ନାଇଁ କରବାର୍ କହି ନାଇଁ ପାରେ ମୁଇଁ, କିନ୍ତୁ ମୋର୍ ସାଇଡ଼୍ରୁ ମୁଇଁ କଥା ଦଉଛେ ସାର୍, ମା ଦୁର୍ଗା କସମ ହେ, ସମଲେଇ ମା ମାଟି ଛିକରି କହୁଛୁ, ଆମେ ଏଇ ବାବଦ ଦିନେ ବି ହେରଫେର ଏନ୍ତା ଧନ୍ଦାକେ ଯାଇନି କି କରବାର୍ ବି ନାଇଁ। ହଁ, ସେ କାଣା କରସି କହିନି, ସେ ଡାକି ତାହାକେ ମୁଇଁ ମୋର୍ନୁ ନେଇଥିଲା ସାର୍।
ଓ, ସେ ବିର୍ଲାର କାମ କରୁଛେ, ତମନୁ ନେଇଥିଲା ପଇସା?
ହଏ, ତାର ପ୍ରୋବ୍ଲେମ୍ ଦେଖିକରି ଥରେ।
ସେ ଫେର କାମ କରୁଛେ ଅଲଗା ଜାଗାରେ ଗୋଟେ?
କାମ କରୁଥିଲା ହେଲେ ନେଇଛି ସାର୍।
ମୋର୍ ନାଁ କେଶବ କିଶୋର ନାୟକ, ମୁଁ ରେଞ୍ଜ ଅଫିସର ବଲାଙ୍ଗୀର। ବଜ୍ରକାପ୍ତା 11 କେଜି 500ର ଅଛେ। ଏଇଟା STF ଆଉ ବଲାଙ୍ଗୀର ରେଞ୍ଜ ଆଉ ଦେଗାଁ ରେଞ୍ଜର ମିଳିତ ଉଦ୍ୟମରେ ଆମେ ବଜ୍ରକାପ୍ତା, ଗୋଟେ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିପାରିଲୁ। ଦୁଇ ଜଣକୁ ଆରେଷ୍ଟ ବି କରିଛୁଁ। ଏଇଟା ହେଉଛି ଅଇଁଲାପାଲି ଛକ ପାଖରେ ଆମେ ଧରିଲୁ ସେମାନଙ୍କୁ। ତାକୁ ଟ୍ରାକ୍ କରିକିରି, ଫଲୋ କରିକିରି ଅଇଁଲାପାଲି ଛକରେ ଧରିଲୁ, ଆଠଗାଁ ଏରିଆ। ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ଆଜ୍ଞା। ତାର ଏଇଟା ବାହାରକେ ଏକ୍ସପୋର୍ଟ ହେଉଛି, ଯାହାକି ବହୁତ କଷ୍ଟଲି ହେଇଯିବ, ଆଉ ତାର ବହୁତ ମୂଲ୍ୟ ଅଛି, ଲକ୍ଷାଧିକ ଟଙ୍କା ହେବ। ନାଇଁ, ଏଇଟା ଆମେ ଚଲେଇଛୁଁ ସାର୍, ଦେଖିଛୁଁ ଯେନ୍ମାନେ ଅଛନ୍, ଗୋଟେ ରାକେଟ୍ କାମ କରୁଛେ, ଆମେ ସେ ରାକେଟ୍ ତକ୍ ଯିବାର୍ ଲାଗି ଚାହୁଁଛୁଁ। ଇନଭେଷ୍ଟିଗେସନ୍ ବି ଆମର ଚାଲିଛେ। ଆଉ ଏଟାକେ ଜଙ୍ଗଲର ଜୀବ ଜଙ୍ଗଲରେ ରହିବାର କଥା, ଲୋକ ତାକୁ ବିଜନେସ୍ ପର୍ପସ୍ରେ ୟୁଜ୍ କରୁଛନ୍, ପଇସା ଲାଗି ନିରୀହ ଜୀବ ଗୁଡ଼ାକ ନଷ୍ଟ ହେଇଯାଉଛନ୍, ହତ୍ୟା କରିଦେଉଛନ୍ ତାକୁ। ନିଶ୍ଚିତ ଭାବରେ ଆମେ ଚେଷ୍ଟା ଚଲେଇଛୁଁ, ସବୁଆଡ଼େ ଆମର ଲୋକ ସେଟିଂ କରି ରଖିଛୁଁ। ଆମେ ନିଶ୍ଚିତ ଭାବରେ ତାହାକେ ର୍ୟାକେଟ୍ଟାକେ ଠାବ କରିକି ତାର ଉପରେ ଆକ୍ସନ୍ ନେବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।